ବୋଡ଼େନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଟଙ୍କା କାରବାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ହେଲେ କିଛି ଲାଞ୍ଚୁଆ ଅମାନୁଷିକ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ବଦନାମ ହେଉଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଦୁଇଟା ତିନିଟା କହୁଛନ୍ ଯେ 1000
1000 ଟଙ୍କା।
1000 ଟଙ୍କା ମାଗୁଛନ୍?
ହଏ, ମୁଇଁ କହିନି କି ନି ହେନ୍ତା ହେଲେ ମୋର୍ ବାବୁକେ କଲ୍ କରୁଛେଁ ଯେ ଏନେ ଫୋନ୍ ପେ କରିଦେବ ବୋଲାକେ କେଁ ଖାଇଛି ତମର।
ଯେ ଏଇଟା ତ ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲ ଯେ?
ହଏ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆମ୍ବୁଲାନ୍ସ ତେ ଆନଲେ ତ ନି ନେବାର କଥା ହେ।
ହଏ।
ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତେ ତ ପଇସା ପତ୍ର ନି ମାଗବାର କଥା ହେ।
ହଏ, ହେଟା ତ 1000 ଟଙ୍କା ଦିଅ, ମୁଇଁ ଛୋଟଟାକେ ଧରନି ଆର୍ ରହୁଛେଁ ଯେ ତମେ କାହିଁ ଯାଉଛ, ଦିଅ ପଇସା ଦିଅ ଆର୍ ଯିବ ବୋଲ।
ଏଟା କେନ୍ ଦିଦି ହେ? ଦିଦି ନା ଜାଣିଛ କେ?
ହେ ଦେ ତ ବାବୁ ଜାନୁଛେ।
ପୁଷ୍ପା, ପୁଷ୍ପା।
ପୁଷ୍ପା।
ଦିଦିର ନା ପୁଷ୍ପା ହେ?
ହଏ।
ଠିକ ଅଛି।
ମୁଁ କେ ପୁରା ତନଘନା କରିଦଉଛେ, 1000 ଟଙ୍କା ଦିଅ ନହେଲେ ଚାଲ ଫିର।
ଆଉ ଏଇ ଛୁଆ ବି ତ କାଟା ଯେ ଗାଡ଼ି ଉପରେ ଏକା ହେଲା ପରେ?
ହଏ, ଗାଡ଼ି ଉପରେ ହେଲା।
ଆରୁ ଏମାନେ ପଇସା ମାଗୁଛନ୍ ନାଇଁ କେ?
କିଛି ନାଇଁ କରିବା, ଖାଲି ଫୁଲ ଟିକେ କାଢି ଦେଲା, ମୁଇଁ ସଫା ସୁତରା ସବୁ କରିଛେ।
ହଁ।
ସେମାନେ ହାତ ବି ନାଇଁ ଲଗାବା।
ହଁ।
ହେତ୍କି।
ତାଙ୍କର କେନ୍ ଡକ୍ଟର ଫକ୍ଟର ଉପର ଲୋକ ପଚରାଲ କି ନି?
କେହେ ନାଇଁ।
କିଏ ନେଇ ନା।
କେନ୍ ନି ନା ହସ୍ପିଟାଲ ତି?
ହଏ, କେହେ ନାଇଁ ନା।
ଠିକ ଅଛି।
ଏଠି ଅନେକ ଦିନରୁ ବିଭିନ୍ନ ମାଗଣା ସେବାକୁ ଜୋର ଜବରଦସ୍ତି କରି ଟଙ୍କା ନେଉଥିବା ଅଭିଯୋଗ ହୋଇଥାଏ ଏବଂ ଖବର ପ୍ରସାରଣ ପରେ ମଧ୍ୟ ଉପରୋକ୍ତ ଅଧିକାରୀ ଚୁପ୍ ହୋଇ ରହିଥାନ୍ତି, ଯାହାଫଳରେ ଲାଞ୍ଚ ନେଉଥିବା କର୍ମଚାରୀ ତାର କାରବାର ଜାରି ରଖିଥାଏ, ଯାହା ଆଜି ପୁଣି ଥରେ ଘଟିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସ୍ଥିତ ଖଇରା ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗାଯୋଗ କରି ତୁରନ୍ତ ବୋଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ବାହାରିଗଲେ। ହେଲେ ଭଗବାନଙ୍କ ଆଶୀର୍ବାଦ କୃପା ବଳରେ ସୁରକ୍ଷିତ ଭାବରେ ଅଧ ରାସ୍ତାରେ ହିଁ ଶିଶୁଟି ଜନ୍ମ ହୋଇଯାଇଥିଲା। ତଥାପି ଶିଶୁର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କର୍ମଚାରୀମାନେ ଓଜନ ମାପିବା ସହ କିଛି ଜରୁରୀକାଳୀନ ସେବା ଦେଇଥିଲେ। ହେଲେ ଅତି ଦୁଃଖର ବିଷୟ ହେଉଛି, ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମାଗଣା ରହିଥିବା ବେଳେ ଏହାର ଓଲଟା ହେଉଛି ବୋଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରେ। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଅନେକ ଦିନଠାରୁ ଯେତେ ମଧ୍ୟ ଶିଶୁ ଜନ୍ମ ନେଇଛନ୍ତି, ସେଥି ନିମନ୍ତେ ସେବା ଯୋଗାଉଥିବା ନର୍ସମାନେ ଜୋର ଜବରଦସ୍ତି କରି ଜଣଙ୍କ ପ୍ରତି 1000 ଟଙ୍କା ନେଉଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା ଆଗରୁ ମଧ୍ୟ ଅନେକ ଥର ପ୍ରସାରଣ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ ସେହି ପ୍ରକାର କାର୍ଯ୍ୟକଳାପ ବଢ଼ି ଚାଲିଛି, ଥମିବାର ନାଁ ନେଉନି, ଯେଉଁଥିପାଇଁ ଆଜି ସେଥିରେ ଶିକାର ହେଉଛନ୍ତି ଗୋଟିଏ ନିରୀହ ପରିବାର। ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ନମସ୍କାର, ମୋର ନାଁ ସନ୍ଦୀପ କୁମାର ଦନସେନା। ମୁଇଁ ବୁଡ଼େନ ଗାଁର ଏକା ଲୋକ ଏ। ଦେଖନ୍, ଏଟା ହଉଛେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଏମାନେ ପଇସା ପତ୍ର ନେଇକରି, ପେସେଣ୍ଟରୁ ଯଦି ପଇସା ପତ୍ର ନେଇକରି ମାନେ କାର୍ଯ୍ୟ କରିବେ ବେଲେ, ବାକି ଆଉ ଗରିବ ଦୁଃଖୀ ଲୋକ କେନ୍ତା କିନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିବେ ଆଉ ତାକୁ ଚିକିତ୍ସା କରିବେ କହନ୍? ରହଲା କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସରକାର ସବୁ କିଛି ସୁବିଧା ଦେଇଛି। ଆଜି କାଣା ହେଇଛେ, ଗୋଟେ ଆମ୍ବୁଲାନ୍ସରେ ଆନଲା ଟାଇମ୍ରେ ଗୋଟେ ମା ଛୁଆକେ ଜନ୍ମ କରିଛେ ଆମ୍ବୁଲାନ୍ସ ଭିତରେ। ତ ଆମ୍ବୁଲାନ୍ସରେ ଆନଲେ, ଫେର ହସ୍ପିଟାଲକେ ପହଞ୍ଚିଲେ। ହସ୍ପିଟାଲକେ ପହଞ୍ଚି ସାରିଲା ପରେ ସେ ଏନ୍ଏମ୍ ନର୍ସ ମାନେ ବୋଇଲେ ଯେ ନାଇଁ, ଆମକୁ ହଜାରେ ହଜାରେ ଟଙ୍କା ଦିଅ ଆଉ ତାନେ ଯାଇକରି ଆମେ ତମକେ ଛାଡ଼ମୁ ବୋଲିକରି କହୁଛନ୍। ତ ସେ ଗରିବ ଦୁଃଖୀ ଲୋକ କେନ୍ ଆଡ଼ୁ ଦେବା ଏମାନକେ ହଜାରେ ହଜାରେ ଟଙ୍କା? ରହଲା କଥା ଏଇଟା ପଏଣ୍ଟ। ଆଉ ଗୋଟେ କଥା ରହିଲା ଆଜ୍ଞା, ଆପଣ ଇନ ଇଞ୍ଜେକ୍ସନ୍ ଗୋଟେ ଦିଅନ୍ କି ମେଡ଼ିସିନ୍ ଗୋଟେ ଦିଅନ୍ ବୋଲବେ ବେଲେ ବି ଇନ ନି ମିଲବାର, ବାହାରନୁ ଆନବାକେ ପଡ଼ୁଛି। ବେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଡ଼େନରେ ଥାଇ କରି କି ନେଇ କରି କାଁ ଲାଭ କି ଏଇଟା? ସରକାର ଯଦି ଏତ୍କି ସବୁ ସୁବିଧା କରୁଛେ ବେଲେ କାଁ ମତଲବ ଦଉଛେ ଏଇଟା କହନ୍?
ତାପରେ ଆଉ ଗୋଟେ କଥା, ସେ କ'ଣ ଅଭିଯୋଗ କଲା ପରେ ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆପଣଙ୍କ ପାଖରେ?
ତାପରେ ସେ ମୋତେ ଦେଖା କରିକିନା କହିଲେ ଯେ ଆଜ୍ଞା, ଏନ୍ତା ଏନ୍ତା କଥା ଯେ ଦେଖୁନ୍, ମୁଇଁ ତ ଗରିବ ଦୁଃଖୀ ଲୋକ ଆଜ୍ଞା। ରହଲା କଥା, ମୁଇଁ ଆମ୍ବୁଲାନ୍ସରେ ନେଲି ମୋର୍ ବହକେ, ଆଉ ଛୁଆକେ ଜନ୍ମ କଲା ମୋର୍ ବହ ଯେ ଗାଡ଼ି ଭିତରେ ଏକା, ଆମ୍ବୁଲାନ୍ସ ଭିତରେ ଏକା। ତ ହସ୍ପିଟାଲ ପହଞ୍ଚି ସାରିଲା ପରେ ଏନ୍ଏମ୍ ଦିଦି ମାନେ ବୋଲୁଛନ୍ ଯେ ଆମକେ ହଜାରେ ହଜାରେ ଟଙ୍କା ଦିଅ ଆଉ ତାପରେ ଯାଇକରି ଆମେ ଛୁଆକେ ଛାଡ଼ମୁ। ବେଲେ ଆଜ୍ଞା, ଇନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତି ଯଦି ସେ ଗରିବ ଦୁଃଖୀ ଲୋକ ଆନବା ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତି ଯଦି ମାନେ ହଜାରେ ହଜାରେ ଟଙ୍କା ମାଗବେ ବେଲେ ସେ କେନ୍ ଆଡ଼ୁ ହଜାରେ ଟଙ୍କା ଦେବା ଆର୍ ସେ କେନ୍ତା କରି ସେ ନେକ୍ସଟ ଚେକଅପ୍ କରବା ସେ?
ମୋ ପାଖକୁ ବାରମ୍ବାର ଆପଣମାନଙ୍କ ଥ୍ରୁରେ ଏମିତି ବହୁତ ଅଭିଯୋଗ ମୁଁ ପାଇଛି ଯେ ଏମିତି ହେଉଛି ବୋଲି ହସ୍ପିଟାଲରେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଥିଲି ଯେ ଲୋକଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଗୋଟେ ଆସିଲେ ମୁଁ ନିହାତି ପଦକ୍ଷେପ ନେବି ବୋଲି। ତ ଏବେ ଆପଣମାନଙ୍କ ପାଖରୁ ମୁଁ ଗୋଟେ ପାଇଲି ଯେ ଭିଡ଼ିଓ ଗୋଟେ ଦେଖିଲି, ଯେଉଁଥିରେ କି ଜଣେ ମହିଳା ଜଣେ କମ୍ପ୍ଲେନ୍ କରୁଛନ୍ତି ଯେ ଜଣେ ଦିଦି ତାଙ୍କଠୁ କିଛି ପଇସା ଆଦାୟ କରୁଛନ୍ତି କି ମାଗୁଛନ୍ତି, ଡିମାଣ୍ଡ କରୁଛନ୍ତି ବୋଲି। ତେଣୁ ଏଇ ଯେଉଁ ଭିଡ଼ିଓଟା ନେଇକି ମୁଁ ସିଡ଼ିଏମ୍ଙ୍କ ସାଙ୍ଗରେ ଆଉ ଆମର ଉପରିସ୍ଥ ଅଫିସର ଏଡ଼ିଏମ୍ ଏଫ୍ ଡବ୍ଲ୍ୟୁ ଯିଏ ବି ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ଯାହା ବି ପଦକ୍ଷେପ ସାର୍ ମାନେ କହିବେ, ସେଇ ହିସାବରେ ଆମେ ପଦକ୍ଷେପ ନେବୁ ନିଶ୍ଚୟ।
ଏହା ଉପରେ କେତେ ଦୂର ସତ୍ୟତା ଅଛି ବୋଲି ଆପଣ ଭାବୁଛନ୍ତି?
ସତ୍ୟତା ତ ମୁଁ କହିପାରିବିନି, ତାର ଇନକ୍ୱାରି କଲା ପରେ ହିଁ ଯାହା ଜଣାପଡ଼ିବ ମୁଁ ଆପଣଙ୍କୁ ଜଣାଇଦେବି।
ପଦକ୍ଷେପ କ'ଣ ହେବ ଯଦି ସତ୍ୟତା ଆସିଲା ସାମ୍ନାକୁ?
ପଦକ୍ଷେପ ନିଶ୍ଚୟ ଯାହା ଆମର ଅଫିସର ମାନେ ଯାହା ବି ପଦକ୍ଷେପ ସେମାନେ କହିବେ, ଆମେ ସେଇ ପଦକ୍ଷେପ ନିଶ୍ଚୟ ନେବୁ।
ବାରମ୍ବାର ଅଭିଯୋଗ କ'ଣ ପାଇଁ ଅଛି ସାର୍ ବୋଡ଼େନ ସିଏଚସିରେ?
ଦେଖନ୍ତୁ, ଅଭିଯୋଗର କାରଣ ତ ମୁଁ କହିପାରିବିନି, କିନ୍ତୁ ଅଭିଯୋଗ ଯଦି ଅଛି ତାର ସମାଧାନ ଆମେ ନିଶ୍ଚୟ କରିବୁ।
ବୋଡ଼େନ ସିଏଚସିର ଅଥରିଟି ଆପଣ ଇନଚାର୍ଜରେ ଅଛନ୍ତି, ବାରମ୍ବାର ଯାହା ଅଭିଯୋଗ ହେଉଛି ସେ ବିଷୟରେ ଆପଣ କେମିତି ଅବଗତ ଅଛନ୍ତି କି ନାହିଁ?
ହଁ, ମୁଁ ଅଭିଯୋଗର ଅବଗତ ଅଛି ଆଉ ତାର ବାରମ୍ବାର ବାରମ୍ବାର ଆମେ ଆଡ଼ଭାଇଜରୀ ବି ଦେଉଛୁ ଷ୍ଟାଫ୍ମାନଙ୍କୁ ଯେ ଏମିତି ସବୁ କମ୍ପ୍ଲେନ୍ ଆସୁଛି, ତେଣୁ ସତର୍କ ରୁହ, ତୁମେମାନେ ନିଜର ବ୍ୟବହାରରେ ଆଚରଣରେ ସବୁ ପରିବର୍ତ୍ତନ ଆଣ। ଏସବୁ ବିଷୟରେ ଆମେ ବାରମ୍ବାର ଆଡ଼ଭାଇସ୍ ଦେଉଛୁ।
ସାର୍।
କିନ୍ତୁ କେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଲେ ଆମକୁ ଠୋସ୍ ପ୍ରମାଣ ତାକୁ ନିହାତି ପାଇବା ଦରକାର। ତାପରେ କାର୍ଯ୍ୟାନୁଷ୍ଠାନ ନେବାର ଅଧିକାର ମୋ ହାତରେ ନାହିଁ, ତାହା ଆମର ଅଧିକାରୀ ଯେଉଁ ଉପରିସ୍ଥ ଅଧିକାରୀ ତାଙ୍କ ହାତରେ ଅଛି। ତେଣୁ ମୁଁ ତାଙ୍କୁ ଜଣାଇଲା ପରେ ସେମାନେ ଯାହା କହିବେ ମୁଁ ସେୟା କରିବି।
ସାର୍, ଆଜି ଯେଉଁଟା ହେଇଛି ତ ପୁରା ପୁରା ପ୍ରମାଣ ରହିଛି।
ହଁ, ଦେଖନ୍ତୁ, ମୁଁ ସେ ଭିଡ଼ିଓ ଆପଣଙ୍କୁ ଯେଉଁଟା ଦେଇଥିଲେ ମୁଁ ସେଇଟା ଦେଖିଲି। ସେ ଭିଡ଼ିଓଟା ନେଇକି ମୁଁ ଆମର ସାର୍ମାନଙ୍କ ସାଙ୍ଗରେ କଥା ହେବି। କଥା ହେଲା ପରେ ସାର୍ମାନେ ଯଦି ଯାହା ବି କହିବେ ମୋତେ, ସେ ଆକ୍ସନ୍ ନେବେ ନିଶ୍ଚୟ।
ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.